ଇରେ, ଏ ଅଞ୍ଚଳର କାହିଁ କାହିଁ ଲୋକ ଏ ହୁଗୁଳା ନାକୁ ନ ପଚାରିଲେ ଘରୁ ପାଦ କାଢ଼ନ୍ତି ନାହିଁ। ଇଏ ଶଳା ମେଞ୍ଚର ମୋ ଆଗରେ ନାଲିଆକି ଦେଖେଇବେ। ରୁହ, ଏଇ ହୁଗୁଳା ତମକୁ କେମିତି ଟାଇଟ୍ କରିବ ସେ କଥା ଚିନ୍ତା କରିବ। ରୁହ, ଏତେ ସାହସ, ଏମିତି ମାଡ଼ ହବ।
ଟୁଙ୍ଗୁରୁ, ଟୁଙ୍ଗୁରୁ!
ଇରେ, ଇଏ କୋଉ ଟୁଙ୍ଗୁରୁକୁ ଖୋଜୁଛି ବା? ଇଏ ସେଇ ଟୁଙ୍ଗୁରୁ ନୁହେଁ ତ? ଏ ଯାହା ପାଇଁ କ୍ୟାପିଟାଲ ଖାଲି ଉଠୁଛି ପଡୁଛି, ପୋଲିସ ଠାରୁ ସାମ୍ବାଦିକ ଯାଏ ନୁହେଁ ହେଲେଣି, ଇଏ ସେଇ ଟୁଙ୍ଗୁରୁ କି? ସେ ଶଳା ଇଆଡ଼େ କାହିଁ ଆସିଛି? ହଁ, ଆସିଥିବ ଆଉ, ଶଳା ପୋଲିସ ଗୋଡ଼ଉଛନ୍ତି ତ, ଶଳା ଇଏ ଗାଁରେ ପଳେଇ ଆସିଥିବ ଆଉ। ଆଚ୍ଛା ହଉ, ଦେଖିବା। ଏଇ ଟୁଙ୍ଗୁରୁ ପାଇଁ ଯୋଉ ଝିଅଟା ପାଗିଳି ଯାଉଛି, ଝିଅ କି ମା କି ବୁଢୀ ମୁଁ ଜାଣିନି।
ଟୁଙ୍ଗୁରୁ!
ସେ ମା ଏମିତି ଆମେ ଟିକେ ଦେଖିବି। ଏଇଠି ଠିଆ ହେଇକି ଦେଖିବା କିଏ ସେ ମାଲ।
ଟୁଙ୍ଗୁରୁ, ତୁ ଏଇଠି ଠିଆ ହେଇଛୁ? ମୁଁ ତତେ କେତେ ଖୋଜିଲିଣି। ଆଜି ଧରା ପଡିଛୁ ମାନେ ଆଜି ବାହା ହେବି, ତାପରେ ଯୋଉ କଥା। ମୋ ଟୁଙ୍ଗୁରୁ!
ଛାଡ଼ ଲୋ, ଛାଡ଼।
ଛାଡ଼ିବିନି।
ଓହୋ।
ମତେ ଭଲ ପାଇଲୁ, କେତେ କଥା କହି ମତେ ମୋ ମନକୁ ବୁଲେଇ ଦେଲୁ, ଗୋଲାପ ଫୁଲ ଦେଲୁ, ଯାହା ମାଗିଲି ତା ଦେଲୁ। ଏନେ ବାହା ହବା କଥା କହିଲେ ଲୁଚିକି ବୁଲୁଛୁ। ଆଜି ଧରା ପଡିଛୁ ମାନେ ଆଜି ବାହା ହେବି, ତାପରେ ଯୋଉ କଥା। ମୋ ଟୁଙ୍ଗୁରୁ!
ମୁଁ ଟୁଙ୍ଗୁରୁ ନୁହଁ, ମୁଁ ଟୁଙ୍ଗୁରୁ ନୁହଁ।
ମୁଁ ତ ଦେଖିପାରୁଛି ତମେ ଟୁଙ୍ଗୁରୁ ନୁହଁ, ତମେ କିଏ?
ହୁକୁଳା, ସମସ୍ତଙ୍କୁ ଟାଇଟ୍ କରିବା ଲୋକ ମୁଁ।
ହଁ।
ତମର କିଛି ଟାଇଟ୍ ହବାର ଅଛି କି?
ହଁ ପା, ଏ ଖରା ବର୍ଷାରେ ବୁଲି ବୁଲିକି ମୋ ଟୁଙ୍ଗୁରୁକୁ ଖୋଜିକି ଦେଖୁନ ମୋ ଡ୍ରେସ୍ କେମିତି ଢିଲା ହେଇଗଲାଣି। ପ୍ଲିଜ ଟିକେ ଟାଇଟ୍ କରିଦବ ନା?
ହେ, କଣ ଡ୍ରେସ୍ ଟାଇଟ୍ କରିବି? ଏ ମୁଁ ତତେ ସିଲେଇ ମିସ୍ତ୍ରୀ ଭଳିଆ ଦେଖାଯାଉଛି ନା?
ଆଉ?
ମୁଁ ତ ଡ୍ରେସ୍ ତତେ ଟାଇଟ୍ କରିବି ତ ଡ୍ରେସ୍।
ଆଉ ତମେ କଣ କର?
ମୁଁ ହେଲି ଜ୍ୟୋତିଷ ବିଶାରଦ।
ହଁ।
ହୁକୁଳା ନାୟକ।
ହୁକ୍।
ଜାତକ, ହସ୍ତରେଖା, ପାଦରେଖା, କପାଳ ରେଖା, ହୃଦୟ ରେଖା, ଯେତେ ରେଖା ଅଛି ମୁଁ ସବୁ ଗଣନା କରିକି ଯାହା କହିବି ସେଇଆ ହବ।
ସତରେ?
ହଁ।
ତାହେଲେ ମୋ ଟିକେ ଦେଖିଲ, ମୋ ଟିକେ ଦେଖ, ମୋ ଟୁଙ୍ଗୁରୁ ନାଁ ଲେଖା ଅଛି କି ନା, ତାକୁ ମୁଁ କୋଉଠି ପାଇବି, ସେ କୁଆଡ଼େ ଗଲେ? ପ୍ଲିଜ ଦେଖ, ମୁଁ ତାକୁ ଖୋଜି କରି ପୁରା ମୋର ଅସମ୍ଭାଳ ହେଇଗଲାଣି।
ହଁ, ତୋର ଅସମ୍ଭାଳ ହେଲାଣି, ମୋର ବି ଉଚ୍ଛନ୍ନ ହେଲାଣି।
ଏ କଣ ଭାବୁଛ?
ଇଏ ଟୁଙ୍ଗୁରୁ ପାଇଁ ପୁରା ପାଗିଳି ଆଉ।
କଣ ଭାବୁଛ ଗୋଟେ?
ନା, ଭାବୁଛି କଣ ଯେ ମୁଁ ହସ୍ତରେଖା ଦେଖିବି ଯେ।
ହଁ, ଜଲ୍ଦି ଜଲ୍ଦି ଦେଖ।
ଆଁ?
ଭଲସେ ଦେଖ ଟିକେ।
ଆଚ୍ଛା, ତମ ଘରେ ସବୁ ଆଉ କିଏ କିଏ ଅଛନ୍ତି?
ମୋ ବୋଉ, ସେ ବା ମତେ ବାହାରକୁ ଜମାରୁ ଛାଡୁନି।
ବୋଉ?
ହଁ।
ବାପା?
ବାପା କେବେଠୁ ମଲେଣି।
ଆଚ୍ଛା, ବୋଉର ବୟସ କେତେ ହବ?
ହଁ, ପାଖାପାଖି 40।
40 ବର୍ଷ। ହଁ, ଠିକ ଅଛି ଆଉ, 40 ତ ଆଉ।
କଣ ଭାବୁଛ?
ନା, ଭାବୁନି, ତମେ ଯାହା କହୁଛ ତମ ହସ୍ତରେଖାରେ ସେଇଆ ବାହାରୁଛି ତ।
ହଁ। ସତରେ?
ହଁ।
ଆଉ କଣ ଲେଖା ଅଛି?
ଆଚ୍ଛା, ତମ ବୋଉ ଗୌରବର୍ଣ୍ଣ ନା?
ଏ ହଁ, ଏ ତମେ କେମିତି ଜାଣିଲ?
ହସ୍ତରେଖା।
ସବୁ ଠିକ କହୁଛ।
ସବୁ
ତାହେଲେ ମୋ ଟୁଙ୍ଗୁରୁ କଥା କୋଉଠି ଲେଖା ଅଛି? ମୋ ଟୁଙ୍ଗୁରୁକୁ ମୁଁ କୋଉଠି ପାଇବି? ପ୍ଲିଜ କୁହ, ଟିକେ କୁହ।
ହେଁ। ସେଇଟା ଟିକେ ଅଡୁଆ ହଉଛି।
କଣ ଅଡୁଆ ହଉଛି?
ଟୁଙ୍ଗୁରୁ କଥା ହେଲେ ତମେ ଗୋଟେ କାମ କରିବ, ତମ ବୋଉକୁ ପଠେଇବ।
ବୋଉକୁ ପଠେଇବି? କାଇଁ ମତେ କହିବନି କାହିଁକି?
ନା, ବୋଉ ଜାତକ, ତମ ଜାତକ ଦେଇକି ପଠେଇଲେ ମୁଁ ଗଣନା କରିକି କହିବି।
ହଁ। ହଁ। କଣ ଗଣନା କରି କହିବ?
କାରଣ କଣ କୁହନି, ତାଙ୍କୁ ଆଜି ରାତିରେ ଦରକାର ପଡ଼ିଲେ ରହିବାକୁ ପଡିବ।
ମୋ ବୋଉକୁ?
ହଁ।
ହଁ।
ହଁ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାକୁ ପଡିବ ତ।
ବ୍ରାହ୍ମ ମୁହୂର୍ତ୍ତ?
ବ୍ରାହ୍ମ ମୁହୂର୍ତ୍ତ କଣ ବୁଝିପାରୁଛ ନା?
ନା, ବୁଝିପାରୁନି।
ଏକଦମ ବଡି ଭୋରୁ ଭୋରୁ ଉଠି ଜାତକ ଗଣନା କରିକି 3 ମିନିଟରେ କହିଦେବି ଟୁଙ୍ଗୁରୁ କୋଉଠି ମିଳିବ।
ସତରେ? ଏ ମୋ ଟୁଙ୍ଗୁରୁ ପରା କହୁଥିଲା ଏଇ ଗାଁରେ ତାଙ୍କ ଘର ବୋଲିକି।
ଟୁଙ୍ଗୁରୁ କହୁଥିଲା ଏଇ ଗାଁରେ ତା ଘର?
ହଁ, ଏଇ ଯୋଉ ଆଗ ଛକଟା।
କୋଉ ଆଗ ଛକ?
ହେଇ ଯୋଉ ଆଗ ଛକଟା, ସେଇ ଯୋଉ ଆମ୍ବ ଗଛଟା ଦେଖାଯାଉଛି, ଡାହାଣ ପଟ ହଳଦିଆ କୋଠାଟା, ସେଇଟା ତାଙ୍କ ଘର।
ସେଟା ପା ମୋ ଘର।
ଆଉ ନା, ଟୁଙ୍ଗୁରୁ ବା ମତେ ସେଦିନ ଅଟୋ ନେଲା ବେଳେ କହିଲା, ଏଇଟା ଦେଖ, ଏଇଟା ଆମ ଘର, ବଢିଆ ଦେଖାଯାଉଛି ଘରଟା।
ତତେ ଅଟୋରେ ବୁଲେଇକି ତ ଅବସ୍ଥା ଖରାପ କରିଦେଇଛି। ଶଳା ଚୂନ ମାରି ମାରି ଚାଲିଛି, ଦେଖେଇ ଦେଇଛି ଏଇଟା ମୋ ଘର।
ହଁ।
ଏଗୁଡ଼ା ସବୁ ମିଛ, ତତେ ଚୂନ ମାରି ଦେଇଛି ସିଏ।
କଣ ମିଛ କହିଲେ?
ଆଉ ସେଟା ବା ମୋ ଘର।
ଆଉ
ଟୁଙ୍ଗୁରୁ ଘର କାହିଁକି ହବ?
ତମ ଘର?
ହଁ।
ତାହେଲେ ସେଟା ଟୁଙ୍ଗୁରୁ ଘର ନୁହଁ?
ନା।
ମୁଁ ଏଇନା କଣ କରିବି? ମୋ ଟୁଙ୍ଗୁରୁକୁ ମୁଁ କୋଉଠି ପାଇବି? ପ୍ଲିଜ ମୋ ଟିକେ ଭଲସେ ଦେଖ, ମୋର ଦେଖ, ମୋ ବୋଉର ଦେଖ, ଯେତେ ଇଚ୍ଛା ସେତେ ଦେଖ, ହେଲେ ମୋ ଟିକେ ଆଗେ ଦେଖ।
ନା, ଦେଖିବି ଯେ।
ହଁ, ତମେ ଯାହା ମାଗିବ ମୁଁ ସବୁ ଦେବି।
ନା, ଦବ ତ ମୁଁ ଜାଣିସାରିଛି ଦବ। ତମେ ଟୁଙ୍ଗୁରୁକୁ ଖୋଜୁଛ, ଆଉ ଦବ ନାହିଁ ନା?
ହଁ, ନିଶ୍ଚୟ।
ଦବ, ହେଲେ ଏଇଟା ଖୋଲା ପଡ଼ିଆଟା ତା ମେଳନ ପଡ଼ିଆ।
ହଁ।
ତମେ ଆମ ଘରକୁ ଚାଲ। ହଁ।
ଘରକୁ ଯିବି?
ଘର ଉପରେ ଖଟ ଉପରେ ବସିବ, ମୁଁ ସବୁ ହସ୍ତରେଖା ଦେଖିକି କହିବି ଆଉ।
କୋଉଠି ବସିବି?
ଖଟ ଉପରେ ବସିବ ଆଉ।
ସେ ଖଟ କଥା ମତେ କୁହନି। ଟୁଙ୍ଗୁରୁ ମତେ ଖଟରେ ବସେଇଛି, ଅଟୋରେ ବୁଲେଇଛି, ମୁଁ ଯାହା ଚାହିଁଛି ମତେ ସବୁ ଖୁଆଇଛି।
ଶଳା ଟୁଙ୍ଗୁରୁ ଏକଦମ ତାକୁ ଖାଉଟିଆ କରିଦେଇଛି ଆଉ।
କଣ ଭାବୁଛ?
ନା, ଭାବୁଛି ସେ ଆମ ଘରକୁ ହେଇପାରିବନି। ଆମ ଗ୍ରହ ଘର ବି ଗୋଟେ ସେମିତି ଗ୍ରହ ଅଛି।
ହଁ।
ଗୋଟେ କାମ କର, ସେ ଆମ ପଞ୍ଚାୟତ ଅଫିସରେ, ପଞ୍ଚାୟତ ଅଫିସ ପାଖରେ ଗୋଟେ ଘର ମୋର ଅଛି, ମୁଁ ସେଇଠି ଗଣନା କରେ।
ହଁ। ସେଠିକି ଯିବା?
ମୁଁ ଟିକେ ଦେଖିକି ଆସେ ପଞ୍ଚାୟତ ଅଫିସଟା ଖୋଲା ଅଛି କ'ଣ, ଆମେ ସେଇଠିକି ଯିବା ଆଉ।
ହଁ। ହଉ, ଟିକେ ଶୀଘ୍ର ଆସିବ।
ମୁଁ କହିବି ଗଣନା କରିକି ଆଉ।
ଫାଙ୍କା ଥିଲେ ନିଶ୍ଚୟ ଆସିବ।
ଏଇଠି ଥିବ, କୁଆଡ଼େ ଯିବନି। ମୁଁ ଖାଲି ଯିବି ଆସିବି।
ନା, କୁଆଡ଼େ ଯିବିନି। ଶୀଘ୍ର ଆସିବ। ମୋ ଟୁଙ୍ଗୁରୁ କଥା ଲେଖା ଅଛି କି ନାହିଁ ସେ ନିଶ୍ଚୟ କହିବ। ଏଇ ଦେଖ, ଟୁଙ୍ଗୁରୁ କଥା ଭାବୁ ଭାବୁ ମୋ ଟୁଙ୍ଗୁର ଫୋନ ଆସିଲା। ହ୍ୟାଲୋ।
ହ୍ୟାଲୋ ମଲ୍ଲି, ଏଇ କେଇ ଦିନ ଭିତରେ ମତେ ଗଲ କି ଭୁଲି?
ହଁ, ଇଏ ଟୁଙ୍ଗୁରୁ।
ତୁ କୋଉଠି?
ମୁଁ ଯୋଉଠି, ହେଲେ ତୁ କୋଉଠି?
ହଁ, ବେ ତୁ ଯୋଉଠି ମୁଁ ସେଇଠି।
ଜମା ମିଛ କଥା କହନା।
କାଇଁ
କାଇଁ, ତତେ ତ ଖୋଜିକି ମୁଁ ପାଉନି, ତୁ କୋଉଠି?
ବେ ତୁ କୋଉଠି କହୁନୁ?
ମୁଁ ତମ ଗାଁ ମେଳନ ପଡ଼ିଆରେ।
ହଁ, ରେ ସେଠି କଣ କରୁଛୁ?
ମଲା, ତତେ ବା ଖୋଜି ଖୋଜି ଆସିକି ମେଳନ ପଡ଼ିଆରେ ବସିଯାଇଛି। ଗୋଟେ ଜ୍ୟୋତିଷ କହିଲେ ମୋର ସବୁ ଦେଖିବେ ବୋଲିକି।
ହଁ, କଣ ଦେଖିବେ?
କଣ ଦେଖିବେ?
ହଁ।
ମୋ ହାତ ଦେଖିବେ।
ହଁ, ଦେଖା ଦେଖା, ସବୁ ଖୋଲିକି ଦେଖା।
କି ଲୋ?
କହିଲା କଣ ନା ଦେଖିବେ।
ନା, ସିଏ ତା ନାଁ ସେ କହୁଥିଲେ ହୁଗୁଳା ନାହକ ବୋଲିକି।
କୋଉ ଶଳା ଜ୍ୟୋତିଷ ବେ? ତା ନାଁ କଣ? ହଁ, ଓ ମଲୁ ଲୋ, ଚାରି ପାଞ୍ଜିରୁ ଗଲୁ ଲୋ।
ନା, ସିଏ ଯାଇଛନ୍ତି ଗୋଟେ ଫାଙ୍କା ଘର ଦେଖିବାକୁ, ସେଇଠି ମୋର ସବୁ ଦେଖିବେ, ତୋ କଥା ସବୁ ଲେଖା ଅଛି କି ନାହିଁ।
ଗୋଟେ ମିନିଟ, ଏ ଗୋଟେ ମିନିଟ ଭିତରେ ସେଠୁ ପଳେଇଆ।
କାହିଁକି?
ପଳେଇଆ କହୁଛି।
ଟୁଙ୍ଗୁରୁ, ଏତେ ଜୋରେ ରାଗ ନା।
ଏ ମୋ ମୁଣ୍ଡ ଖରାପ କରନି କହୁଛି। ଆସିବୁ ନା ନାହିଁ?
ହଁ, ମୁଁ ପଳଉଛି।
ନହେଲେ ତୋ ସହିତ ମୋର ବାହାଘର କ୍ୟାନସେଲ।
ନା, ମୁଁ ଏଇନେ ଜାଗା ଛାଡ଼ି ପଳଉଛି, ସେ ବୁଢା ଆସିବା ମାତ୍ରେ। ମୋ ଟୁଙ୍ଗୁରୁ।
ଘର ରେଡି, ଘର ରେଡି, ଘର ରେଡି। ଏ ଝିଅ କୁଆଡ଼େ ଗଲା କିରେ? ଏ ଟୁଙ୍ଗୁରୁ, ଇଏ ଏ ଟୁଙ୍ଗୁରୁ ମାଲ କୁଆଡ଼େ ଗଲ ବା? ଆଁ, ଶଳା କିଏ ତାକୁ ନେଇଗଲା କି? ହେ ଶଳା ରେ ଶଳା, ମୁଁ ଘର ଦ୍ୱାର କରି କରିକି ରେଡି କରିକି ଆସିଥିଲି। ହା, ବନ୍ଦ ହେଇଗଲା, ଆଉ କ'ଣ ସେ ଆସିବ?
ବେ ଆସ ବେ।
ହେଇ ତ ଆଇଲେ।
ପକେଇ ସିଏ ଆଉ ଆସିବନି, ଆମେ ଆଇଲୁ, ଏଠି ମିଟିଂ ହବ।
ଏବେ ଏଇ।
କଣ ଦେଖୁଛ କଣ?
ୟା ଭିତରେ ତ ସେ ଟୁଙ୍ଗୁରୁ ମାଲ ନାହିଁ।
ସିଏ କାଇଁ ଆସିବ?
ନା, ଇଏ ନୁହେଁ।
ହଁ,
ଟୁଙ୍ଗୁରୁ ମାଲ। ଆଚ୍ଛା, ତମେ କୁଆଡ଼େ ଆସିଲ? ମିଟିଂ କରିବ?
ମିଟିଂ କରିବୁ ପରା।
ତମ ବେଳ ଖରାପ ପଇଲାଣି କି?
କଣ?
ଡାକିବି ରାଙ୍ଗାକୁ ଏଇନେ।
କଣ?
ବେ ରାଙ୍ଗା, ବେ ଭୁଜଲ ଧରିକି ବାହାରିଆ ବେ, ଇଏ ଆଇଲେଣି ମିଟିଂ କରିବାକୁ।
ହଁ। କକେଇ, ରାଙ୍ଗା ଆଉ ଆସିବ ନାହିଁ। ଦେଖ, ଏ ସ୍ତ୍ରୀ ଲୋକମାନଙ୍କ ହାତରେ କଣ?
କଣ?
ପୁରା ଝାଡୁରେ ପିଟି ପୁରା ଚମଡ଼ା ଉତାରି ଦେବେ।
କଣ?
ହଁ,
ଏ ହୁଗୁଳା ଜ୍ୟୋତିଷକୁ ଝାଡୁରେ ପିଟିବେ?
ସେଇ ମୁଡରେ ଆମେ ଆଇଛୁ।
ଇଏ ଆଁ ପିଟିଲ ବେ, ପିଟ ବେ, ମୁଁ ଦେଖିବି ତମ।
ହଁ, କଣ ପିଟ? ବେ ଅନେଇଛ କଣ ବେ? ବେ ପିଟ।